ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ବ୍ରହ୍ମପୁରରେ ପହଞ୍ଚିବା ପରେ ଲାଗିଲା ଗୋ ବ୍ୟାକ୍ ନାରା। ବିଧାୟକଙ୍କ ଗାଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ବିରୋଧର ସାମ୍ନା କରି ହଟହଟା ହୋଇଛନ୍ତି ପ୍ରଦୀପ। ତାଙ୍କୁ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ଅଟକାଇଥିଲେ ସ୍ଥାନୀୟ ଲୋକେ। କଳା ପତାକା ପ୍ରଦର୍ଶନ କରିବା ସହିତ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚିଥିଲା। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ପ୍ରଦୀପଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକଙ୍କୁ ଠକିଥିବା ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ନ ଦେବାକୁ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକ। ଲୋକଙ୍କ ପଇସା ଫେରାଇବାକୁ ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇର ଶିକାର କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ମାଟିରେ ପୁରାଇ ନ ଦେବାକୁ ଧମକ ଦିଆଯାଇଥିଲା। ଟଙ୍କା ନ ଫେରାଇଲେ ଆଗକୁ ଆହୁରି ବିରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ମଞ୍ଚ ଚେତାବନୀ ଦେଇଥିଲା।
ପ୍ରଦୀପ ପାଣିଗ୍ରାହୀ ଟାଟା କମ୍ପାନୀ ନାଁରେ ଟାଟା କମ୍ପାନୀ ଚାକିରି କରିଦେବି ବୋଲି କହିକି ବହୁତ ଲୋକଙ୍କର ମାନେ ପଇସା ପତ୍ର ସେ ଠକେଇ କରି ନେଇଛନ୍ତି। ଏମିତିକି ଲୋକ ଆପଣ 3-4 ଦିନ ତଳେ ଲୋକ କେସ୍ ମଧ୍ୟ ଦେଇଛନ୍ତି। ମାନେ ଏମିତି ଗରିବ ଲୋକ ଅଛନ୍ତି ଯେଉଁମାନେ ସୁନା ବନ୍ଧା ପକେଇ, ନିଜର ଘରର ସୁନା ଅଳଙ୍କାର ବନ୍ଧା ପକେଇ ଲୋକ ତାଙ୍କୁ ଆଣି ଦେଇଛନ୍ତି ନିଜର ମାନେ ଝିଅ କିମ୍ବା ପୁଅର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। କିନ୍ତୁ ଏଠାରେ ସେ ଆମର ବିଧାୟକ, ଯେଉଁ ଗୋପାଳପୁର ବର୍ତ୍ତମାନର ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଲୋକମାନଙ୍କୁ ଠକି ସେ ପଇସା ଗୁଡ଼ା ହଡ଼ପ କରିଦେଇଛନ୍ତି। ସେଥିପାଇଁ ଏଠାରେ ଆମେ ସବୁ ଏଇ ଜନସାଧାରଣ ସବୁ ବିରୋଧ କରୁଛନ୍ତି।
ଏ ପ୍ରଦୀପ ବାବୁ ଯେ କି ବିଧାୟକ ବୋଲି କହୁଛନ୍ତି, ସେଇ ଟାଟା କମ୍ପାନୀରେ ଚାକିରି ନାଁ ଦେବି କହିକିରି ବହୁତ ଲୋକଙ୍କର ଟଙ୍କା ନେଇଛନ୍ତି। ଆମ ପଞ୍ଚାୟତର ବି କିଛି ଲୋକଙ୍କର ନେଇଛନ୍ତି। ସେଇଥିପାଇଁ ଆମ ପଞ୍ଚାୟତର କିଛି ଲୋକ ଆମେ ସମସ୍ତେ ଆସି ଏଇଠି ତାଙ୍କୁ ବିରୋଧ କରୁଛୁ। ସେଇଥିପାଇଁ ଆମେ ଆସି ଆମ ଟଙ୍କା ଫେରାନ୍ତୁ। ଆଉ ଆପଣ ତ ବହିଷ୍କାର ହେଲେଣି ବିଜେଡ଼ିରୁ, କାହିଁକି ଆଉ ଆମ ଏରିଆକୁ ଆସୁଛନ୍ତି ହେଲେ ଆମେ ତାର ପ୍ରତିବାଦ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହା ଆଗରୁ ସ୍ଥାନୀୟ ବିଧାୟକ, ଗୋପାଳପୁର ବିଧାୟକ, ଯିଏକି ରାଜନୀତି ଜୀବନ ତାଙ୍କର ଯେଉଁଠୁ ଆରମ୍ଭ କରିଥିଲେ, ଦୀର୍ଘ 20 ବର୍ଷ ହେଲାଣି ପାୱାର ଉପଭୋଗ କରିଥିଲେ, ସବୁ ପ୍ରକାର ସମ୍ମାନ ପାଇଥିଲେ ଏଇ ଦଳରେ, ସେଇ ଦଳର ମୁଖିଆଙ୍କୁ ନିନ୍ଦା କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଗୋପାଳପୁର ଜନସାଧାରଣଙ୍କୁ, ଗରିବ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଗରିବ ଜନସାଧାରଣ ଜମି ବିକି, ସୁନା ବିକି ତାଙ୍କର ପିଲାର ଚାକିରି ପାଇଁ ପଇସା ଦେଇଛନ୍ତି ଟାଟା କମ୍ପାନୀରେ, ସେଇ ଠକ ବିଧାୟକଙ୍କୁ ଆଜି ପ୍ରଶ୍ନ ପଚାରିବା ପାଇଁ ଆମେ ଆସିଛୁ। ଆମେ କୌଣସି ପ୍ରକାର ବିରୋଧ କରୁନୁ। ସିଏ ତାଙ୍କୁ ଆମେ ଭୋଟ ଦେଇଥିଲୁ, ନିର୍ବାଚିତ କରିଥିଲୁ, କିନ୍ତୁ ସିଏ ଯେଉଁଭଳି ଭାବରେ ଠକ କାର୍ଯ୍ୟ କରିଛନ୍ତି, ସିଏ ଯେଉଁଭଳି ଭାବରେ ଆମକୁ ଦଲାଲ ଭଳିଆ ଠକିଛନ୍ତି ଗୋପାଳପୁର ଜନସାଧାରଣଙ୍କୁ, ତାହାର ପ୍ରଶ୍ନ ଆଜି ପଚାରିବାକୁ ଆମେ ଆସିଛୁ ସେଇ ଚୋର ବିଧାୟକଙ୍କୁ, ନିର୍ଲଜ ବିଧାୟକଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପୁରାଇ ନ ଦେବା, ଏହାର ଅର୍ଥ କ'ଣ?
ରଖିଛନ୍ତି ଦୟାକରି।
ଡକ୍ଟର ମହାନ୍ତି, ଆପଣ ଶୁଣିପାରୁଛନ୍ତି? ଓକେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ କରାଯାଇଛି, ତାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଲାଞ୍ଜିପଲ୍ଲୀ କନିଷି ନିକଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଯାଇଥିଲା। ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇ ସମସ୍ତେ ଅଟକାଇଥିଲେ, ଜୋରଦାର ବିରୋଧ କରାଯାଇଛି ଏବଂ ସେହି ପୋଷ୍ଟର ବ୍ୟାନର ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। କିଛି ପୋଷ୍ଟରରେ ଗଞ୍ଜାମର କଳଙ୍କ ମଧ୍ୟ ଲେଖାଯାଇଛି ଏବଂ ଏଠି ସ୍ଥାନୀୟ ଲୋକ, ନିର୍ବାଚନ ମଣ୍ଡଳୀର ଲୋକ କହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଦୀପ ଗୋ ବ୍ୟାକ୍ ବୋଲି। ବ୍ୟାନରରେ ଲେଖା ଅଛି ବାଲି ଓ ମଦ ମାଫିଆଙ୍କ ବନ୍ଧୁ ସାଜିଛ ବୋଲି। ଏଠି ମୁଁ କହି ରଖିବାକୁ ଚାହିଁବି, କନିଷି ନିକଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଥିଲେ, ସ୍ଥାନୀୟ ଲୋକଙ୍କର ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇ ଅଟକାଇଥିଲେ ନିର୍ବାଚନ ମଣ୍ଡଳୀର ଲୋକ, ଯାହାର ଦୃଶ୍ୟ ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଜୋରଦାର ବିରୋଧର ସାମ୍ନା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। କିଛି ପୋଷ୍ଟରରେ ଗଞ୍ଜାମର କଳଙ୍କ ବୋଲି ଉଲ୍ଲେଖ କରାଯାଇଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ବର୍ତ୍ତମାନ ସେଠି ସ୍ଥିତି କ'ଣ ଏବଂ କ'ଣ କାରଣ ଦର୍ଶାଯାଉଛି ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ତା ନିଜ ନିର୍ବାଚନ ମଣ୍ଡଳୀର ଲୋକ ହିଁ ଗ୍ରହଣ କରୁନାହାନ୍ତି?
ହଁ, ଦେଖନ୍ତୁ, ସେ ସମ୍ପର୍କରେ ଆମେ ପୂର୍ବରୁ ବିସ୍ତୃତ ସୂଚନା ମଧ୍ୟ ଦେଇଥିଲୁ। ଏହା ସହିତ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଲୋକଙ୍କର ଯେଉଁ କ୍ଷୋଭ ଥିଲା, ତାହା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ଲୋକଙ୍କର କହିବା କଥା ହେଲା ଯେ ଦୀର୍ଘ ଦିନ ଧରି ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସୁନଥିଲେ। ଅଚାନକ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କ ମାଧ୍ୟମରେ ଜିଲ୍ଲାର ବିକାଶ ପାଇଁ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାହାର ସମୀକ୍ଷା ପାଇଁ ପଠାଇଛନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ପଠାଇଛନ୍ତି, ସେତେବେଳେ ଇଏ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଣୁ ତାଙ୍କର ଅଞ୍ଚଳ ବାସିନ୍ଦା, ବିଶେଷ କରି ଆମେ କହିପାରିବା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ବିରୋଧ କରିଛନ୍ତି ତାଙ୍କୁ। ଆଉ ତାଙ୍କର କହିବା କଥା ହେଲା ଯେ ପୂର୍ବରୁ ତାଙ୍କର ବ୍ୟବହାର ଠିକ୍ ରହୁନଥିଲା, ଲୋକଙ୍କ ସହିତ ଭେଟିବା କଥା କୁହନ୍ତୁ କିମ୍ବା ଲୋକଙ୍କ ସହିତ ମିଶିବା କଥା କୁହନ୍ତୁ କିମ୍ବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ କେଁ ସୃଷ୍ଟି ଗୋଟେ ହେଉଥିଲା ଆଉ ଲୋକଙ୍କ ସହିତ ଯେଉଁ ତାଙ୍କର ଭାବ ରହିବା କଥା ତାହା ରହୁନଥିଲା। ଯେତେବେଳେ ଜଣାପଡ଼ିଲା ଯେ 5T ସଚିବ ଗଞ୍ଜାମ ଜିଲ୍ଲା ଗସ୍ତରେ 3 ଦିନିଆ ଗସ୍ତରେ ଆସୁଛନ୍ତି, ଏଣୁ ଗତକାଲି ସିଏ ଅତି ତରବରିଆ ଭାବେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଇ ସେ କହିଥିଲେ ଯେ ମୋତେ କିପରି ବିରୋଧ କରାଯିବ, ମୁଁ ସେଇ ସଭାସ୍ଥଳକୁ ଯିବି। ଅର୍ଥାତ୍ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ଯେଉଁ ଆଜି ଗୋଟେ କାର୍ଯ୍ୟକ୍ରମ ରହିଥିଲା ଯେ ସାଧାରଣ ଲୋକଙ୍କୁ ଅନ୍ ବିହାଫ ଅଫ୍ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5T ସଚିବ ସାଧାରଣ ଲୋକଙ୍କୁ ଭେଟିଥିଲେ, ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଗୁହାରି ଥିଲା ତାକୁ ମଧ୍ୟ ସେ ଶୁଣିଥିଲେ। ତ ସେତେବେଳେ ଇଏ ଗୋଟେ ପ୍ରଶ୍ନ ଉଠାଇଥିଲେ ଯେ ମୁଁ ଜନପ୍ରତିନିଧି ହିସାବରେ ସେଠାକୁ ଯିବି ଆଉ ମୋତେ କିଏ ଅଟକାଇବ ମୁଁ ଦେଖିବି। ଏଣୁ ଯେତେବେଳେ ସିଏ ସେଠାକୁ ଯିବା ପାଇଁ ଚାହୁଁଥିଲେ, ଆଗରୁ ଯେହେତୁ ପୂର୍ବରୁ ଲୋକଙ୍କର ଗୋଟେ କ୍ଷୋଭ ରହିଥିଲା, ଲୋକଙ୍କର ଗୋଟେ ଅସନ୍ତୋଷ ରହିଥିଲା ତାଙ୍କ ବିରୁଦ୍ଧରେ, କାରଣ ତଳଦିନେ ସମସ୍ତେ ଜାଣିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ସେ ବିଭିନ୍ନ ମାଧ୍ୟମରେ ଟଙ୍କା ସଂଗ୍ରହ କରିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀର ଗରିବ ଗୁରୁବାଙ୍କ ଲୋକଙ୍କ ଠାରୁ। ଏଣୁ ସେଇ ଗୋଟେ ଆକ୍ରୋଶ ଥିଲା ଲୋକଙ୍କର, ସେଇ ଗୋଟେ କ୍ଷୋଭ ଥିଲା ଲୋକଙ୍କ ମନରେ। ଏଣୁ ଯେତେବେଳେ ସେମାନେ ଜାଣିଲେ ଯେ ଗୋଟେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି, ସେଠି ସେ ବିଭ୍ରାଟ କରିବା ପାଇଁ, ସେଠି ସେ
ପ୍ରକାଶ, କନିସି ନିକଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶେଷରେ ଅଟକିବାକୁ ପଡ଼ିଲା। ଲୋକଙ୍କ ବିରୋଧର ସାମ୍ନା କଲେ ପ୍ରଦୀପ ପାଣିଗ୍ରାହୀ। ଏଇ ରାସ୍ତା ମଝିରେ ଏଇ ହାଇ ଡ୍ରାମା କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା?
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଠି ତାଙ୍କୁ ଅଟକେଇକି ରଖିଥିଲେ। ଅଞ୍ଚଳ ବାସିନ୍ଦା, ବିଭିନ୍ନ ବର୍ଗର ଲୋକ ତାଙ୍କୁ ଅଟକେଇକି ରଖିଥିଲେ। ଏପରିକି ଦେଖନ୍ତୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ତାଙ୍କ ବିରୁଦ୍ଧରେ ପ୍ଲାକାର୍ଡ ମଧ୍ୟ ପ୍ରଦର୍ଶନ କରିଥିଲେ ଯେ ତାଙ୍କୁ ବିଭିନ୍ନ ପ୍ରକାର ଅଭିଯୋଗ ଆଣିକି, ଯେମିତିକି ବାଲି ମାଫିଆ, ମଦ ମାଫିଆ ସେ ସାଜିଛନ୍ତି, ଗଞ୍ଜାମ ଜିଲ୍ଲା ପାଇଁ କଳଙ୍କ, ଏ ପ୍ରକାର ଗୋଟେ ସ୍ଲୋଗାନ ଦେଇକି ଗୋ ବ୍ୟାକ୍ ବୋଲି କହିକି ସେମାନେ ସେଠି ନାରା ଲଗେଇଥିଲେ।
ବିଲକୁଲ ପ୍ରକାଶ, ଏ ପୁରା ଘଟଣା ଏତିକିରେ ବିରାମ ଲାଗୁଛି ନା ଆଗକୁ ଏଇ ଘଟଣାକୁ ନେଇକି ଆହୁରି କିଛି ଅପଡେଟ୍ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ।